ମାସେ ମୁଇଁ ଥରେ ଘରକେ ଫେରୁଛେ। ଆରେ ମୋର ବହେନ ସାଙ୍ଗେ କଥାବାର୍ତ୍ତା ପଦେ କି ଦୁଇ ପଦ ହେନୁ କି ଖଟେ ପିଠେ ଟିକେ ବସିଦେନୁ, ହେ ମେହେଜିର ଛାତିଟା ଫାଟି ଯାଏସି ରେ ବୁଆ। କେରେ ହେସିଲିଆନ ମେହେଜି ଯେ।
ଏଟା ଜୋଜୋରେ ବି ଯାଉଛନ୍, ଭାଇ ମାନେ ଜୋଜୋରେ ବି ଯାଉଛନ୍।
ନି ତ ଇ ଦଦାର ସାଙ୍ଗେ ବୁହେନ, ଦଦାର ସାଙ୍ଗେ ବୁହେନ କଥାବାର୍ତ୍ତା ନି ହୁଏ। ହେଁ, ଦଦାର ସାଙ୍ଗେ ବୁହେନ ସାଇକେଲ ବସିକରି ସ୍କୁଲକେ ପାଠ ପଢି ନି ଯାଏ।
ହଁ, ଦଦା ସାଙ୍ଗେ ସ୍କୁଲ ପାଠ ପଢି ଯିବ, ତାର ମାହାଜି ନି ବଲା, ମାହାଜି ନି ବଲା, ମାହାଜି ନି ବଲା।
ମେହେଜି ବୋଲବେ, ମେହେଜି ବୋଲବେ। ସ୍କୁଲ ଡ୍ରେସ ନି ପିନ୍ଧି ଥାଅ। ଦେଖ ତ, ଇ ଗାଁ ପିଲା ଗାଁ ଟୁକେଲ କଥା ନି ହୁଏ, ଇ ଘରର କୁକୁରା ଘରକେ ନି ଢୁକେ। କେରେ ହିସଲିଆନ ମେହେଜି ଯେ ଦେଖ। ଶୁନ ଗୋ ରାଧେ ଶୁନ।
ହଁ।
ଆରେ ଯାର ମନ ଜାନେ ରସେ ମଲି ଫୁଲ ଫୁଲ ତାହାକେ ବାସେ। ମୋର ବହନି ମୋର କା ଜାନି ଭାଇ ବହନି 10 5 15 ପଲ୍ଲା ଚମଡ଼ା ଜୁଗାର କର ମତେ ଆର ମୋର ବହନ କେ ଭେରେଟ କର 7 ଦିନ।
ଏ ବାବା, ତୁମ ଚନ୍ଦ୍ରସେନା ଗୋ ବୁଢ଼ା ଭାଇ, ତୁମେ
ଲଖନପୁର ରାଧା ଅଥାନେ ମୁଇଁ ଏନ୍ତା ରାଧା ନେଇ ଦେଖିନି, ଏଇଟା ପହେଲା ଫାର୍ଷ୍ଟ ଟାଇମ ଦେଖୁଛେ ରେ ବୁଆ।
କାଁ ହେଲା ଗୋ?
ବୋଲେ
ତାକର ଟୁଟା ଜାଣା ହେବା ତାଣା କହିବେ।
ବୋଲେ କାଁ ବୋଲେ?
ଆଗ କାଁ ବୋଇଲେ? ଏ ରଙ୍ଗ 22 ରଙ୍ଗ ପାଏନ୍ ଗଲୁଛେ ଯେ ଫଟ ଖସରା ବୋଇଲେ। ଦେଖିଦେନି ଆଜ୍ଞା ମାନଙ୍କୁ, ମା ବହେନ କେ ସମସ୍ତଙ୍କୁ ଯେ ଦାଁତ କେ ଦେଖେଇ ଦେସନ୍। ବହୁତ ବଢିଆ ବହୁତ ବଢିଆ କେ ରଙ୍ଗ ବଜାର କରୁଛନ୍।
ହଁ ଯେ ହସିଦେଲେ ଯେ କାଣା ହେଇଗଲା?
ଏ ଲୋକ ହସି ଦେଲେ କାଣା ହେଇଗଲା?
ହସିଦେଲେ କାଣା ହେଇଗଲା ହାତକେ?
ହେନ୍ତା ନି ହସବାର କଥା ଅଥାନେ।
କେନ୍ତା
କେତେ ହସବା
ଆରେ ସାନ ହଉ ସୁରୁ ହଉ, ମୁଇଁ ବି ଗୋଟେ ମନୁଷ୍ୟ ଜନ୍ମଟେ ପାଇଛେ, ମୋର ଜୀବନ କେ ବି ଟିକେ ଦେଖିକରି ହସବାର କଥା।
କେନ୍ତା ହସବା?
ହେନ୍ତା ହସବେ।
ହଁ ତା।
ଆରେ ରଜା ମହାରାଜା ମାନେ ଗୋଟେ ଅଲଗା ହସବେ, ଅସୁର ମାନେ ଗୋଟେ ଅଲଗା ହସି ହସବେ, ଭୁଆସେନ ଟୁକେଲ ମାନେ ବି ଗୋଟେ ଅଲଗା ହସି ହସବେ।
ହଁ, ଭାଇ, ହସି ମାନେ ବି ଅଲଗା ଅଲଗା ପ୍ରକାର ଅଛି।
ବହୁତ ଅଲଗା ଅଲଗା ପ୍ରକାର ଅଛି ଅଥାନେ।
ତାହେଲେ ବୁଆଖାନ ମାନେ କେନ୍ତା ହସନ୍?
ଆରେ ଗୋଟେ ଭୁଆସେନ ଟେ ନୂଆ ହେଇକରି ତମର ଘରକେ ଯଦି ବି ଆଲା, କଥାଟେ ମଜା କଥାଟେ ପଡିଗଲା ଯେ ହସି ଦେବା ଯେ ହା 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 କରବା।
କେନ୍ତା ସେ କରବା?
କେନ ସୂର୍ପନଖାଟେ ପଳେଇ ଆଲା ଦେଖିବ।
କେନ୍ତା କରି ହସବା ନା?
କେନ୍ତା କରି ହସବା ଭୁଆସେନ ଟୁକେଲ ଯଦି କହି ଦଉଛେ, ଶୁଣ ତ କେନ୍ତା ହସବାର କଥା ହେ, କେନ୍ତା ହସବା ଦେଖ ତ।
ତାହେଲେ କହ।
ହନୁମାନ ହସୁଛନ୍ ନାଇଁ?
ହଁ, ହେନ୍ତା ହସବା କଥା ବୋଲେ ହେତେ ଲୋକର ପବନ ଯଦି ବି ମୋର ଦେହ ପୁରା ପିଟି ହେବା, ମୁଇଁ ଆଉ ମନୁଷ୍ୟ ହେମି ଆର୍ ଟିକେ ସ୍ୱଳ୍ପ ହେଇଯିବି।
ସତ୍ କଥା।
ଇହାଦେ ମଣିଷର ନାମ ତୁମର ଚନ୍ଦ୍ରସେନା ଗପ ପୁରା ଘର ଗାଏ ଚରାଲା। ଆରେ ଗାଏ ଛାଡ଼ିକରି ଘୁଷୁରି ବି ଚରାନି। ଆମର ଏଇ ଗାଁ ଷ୍ଟେଟ୍ ପୁରା ପଞ୍ଚା ଖଣ୍ଡ ହଲିଆ ବି ରହିନି, ତାର ମାଟି ବି ବୋଇବନି କି ଧାନ ବି କାଟିବନି କି ମେହେଜି ଚୁଡ଼ାକେ ତ ମୁଇଁ ଅସୁବିଧାରେ ନି ରଖବା।
ନାଇଁ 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 ରଖବା।
ରଖୁଛେ ହେ ଭାଇ, ମୋର ବାହାଘରକୁ ତୁମେ ବିଶ୍ୱାସ ନି କରବ।
ଏ ମା ତା ବଡି ଦେଖ ଗୋ।
ମା ଗୋ।
ଇଟା ଆଇଲି ଖାଲି ମାଂସ ଅଛି ନା ଗୋ, ଇଟା ବଡି କି ଇଟା ବଡି।
ଓ ଇଟା ବଡ଼ି।
ଇଏ ମା ଗୋ ବଡି।
ଆରେ ମୋର ବାହାଘର ମେ ଇ ମେହେଜି ମାନେ କେଡ଼େ କେଡ଼େ ପାଟ ଶାଢ଼ୀ ମାନେ ପିନ୍ଧିଛନ୍ ଦେଖ, ଘଣ୍ଟାକ ଗୁଟେ ଗୁଟେ ବଦଲଉଛନ୍। ଆରେ ବେକେ କେଡ଼େ କେଡ଼େ ହାର ମାନେ କେଚିଛନ୍ ଦେଖ, ଏସି କ୍ୱାର୍ଟର ଥି ଜର୍ସି ଗାଏ ବାଗିର ରହୁଛନ୍। କେରବନ କେ ଚାରିଟା ଫଟା ଟିଭି ଲଗେଇ ଦେଇଛନ୍ ଦେଖୁଛନ୍। ମତେ ଭେଣ୍ଡି ମେହେଜି ମାନେ ବାନୁଛନ୍। ଶୁନ ଗୋ ରାଧେ ଶୁନ। ଆରେ ଗାଡ଼ି ଖେଟରା ହଉ କି ଲେଟରା ହଉ, ଏଭାରେଜ ଯାଉଥାଉ, ମୁନୁଷ ମଧୁଆ ହଉ କି ଗଞ୍ଜିଆ ହଉ, କୁଟୁମ୍ବ ପୁଷବାର କାପାସିଟି ଥାଉ। ଆମର କେନ୍ତା ଉନା କନି କୁସୁନା ପଡ଼ିছে ଜୁନା ଗଲା ବର୍ଷ ତିନ ପ୍ୟାକେଟ ଚୁନା ଛତୁ ଅଛି ତାହେଲେ ଆମର ଘରେ।
କାଣା ଅଛି?
ଛତୁ।
ଛତୁ ଅଛି ଯେ ସିଝେ ସିଝେ ଖାଉଛ, ତମର ଆଡ଼େ ମର୍ଦି ହେଲା ଯେ।
ନାଇଁ ଗୋ, ସିଝେଇ କରି ନି ଖାଉ।
କାଁ ସେ କରୁଛ?
ମୁଡ ଛଡ଼ା ସୁପାଇଲ କୁଚ କୁଚ ହେବା ବୋଲି।